ବ୍ରହ୍ମପୁର ସହର ମଧ୍ୟ 4 ଦିନ ପାଇଁ ସଟ୍ଡାଉନ୍। ଆଜିଠୁ 30 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅର୍ଥାତ୍ 27, 28, 29, 30 ମଙ୍ଗଳବାର ପର୍ଯ୍ୟନ୍ତ ଏହା ସଟ୍ଡାଉନ୍ ଜାରି ରହିବ। ବ୍ରହ୍ମପୁରରେ ସ୍ୱାସ୍ଥ୍ୟ ଏବଂ ଦୁଗ୍ଧ ଯୋଗାଣ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ବନ୍ଦ ରହିବ। ସେହିପରି ଆବଶ୍ୟକ ନଥିଲେ ଗ୍ରାମାଞ୍ଚଳ ଲୋକ ସହରାଞ୍ଚଳକୁ ନଯିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। 15 ଦିନ ପାଇଁ ସହରାଞ୍ଚଳକୁ ନଯିବା ପାଇଁ କୁହାଯାଇଛି। ତେବେ ଗହଳି ସ୍ଥାନକୁ ନଯିବା ସହ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ ବୋଲି ଜିଲ୍ଲାପାଳ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଗତ କିଛି ଦିନ ହେଲା କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଘରକୁ ଘର ବୁଲି ସର୍ଭେ ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ 70ଟି ଟିମ୍ ଗଠନ କରାଯାଇଛି। ସଟ୍ଡାଉନ୍ ସମୟରେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ, ଲକ୍ଷଣର ଯାଞ୍ଚ ଏବଂ ହୋମ୍ କ୍ୱାରେଣ୍ଟିନ୍ର ଷ୍ଟାଟସ୍ ଚେକିଂ କରାଯିବ।
ମେନଲି ଯୋଉ କରୋନାର ସଂକ୍ରମଣ ମାନେ ଲଙ୍ଗ ବ୍ରେକ୍ ଦେବା ପାଇଁ, 4 ଦିନର ବ୍ରେକ୍ ମାନେ it's good break ଦେବା ପାଇଁ ଏ ପଦକ୍ଷେପ ନିଆଯାଇଛି। ୟା ଭିତରେ 4 ଦିନରେ ଯାହାର ବି ସିମ୍ପଟମ୍ସ ବାହାରିବ, ତାଙ୍କୁ କୋଭିଡ କେୟାର ହୋମରେ ରଖାଯିବ। ବିଏମସିରେ କୋଭିଡ କେୟାର ହୋମ ଡିକ୍ଲେୟାର କରାଯାଇଛି। ତ ସିମ୍ପଟୋମାଟିକ ଲୋକ ଆମେ ସେଠି ରଖିବେ, ଟ୍ରିଟମେଣ୍ଟ କରିବେ। ବର୍ତ୍ତମାନ ଏ ଯୋଉ 3T policy ଅଛି ନା, ତାଙ୍କୁ ଟ୍ରେସ୍ କରିବେ ମାନେ ଆଇଡେଣ୍ଟିଫାଇ କରିବେ, ଟେଷ୍ଟ କରିବେ ୟା ଆଇସୋଲେସନ କରିବେ, ଟ୍ରିଟମେଣ୍ଟ କରିବେ। ୟା ଉପରେ ବି କାମ ଚାଲିବ। ତ ଏ ଟିକେ ପ୍ରପର ଷ୍ଟ୍ରିକ୍ଟଲି ହାସଲ କରିବା ପାଇଁ और ଏ ସଂକ୍ରମଣକୁ ଟିକେ ବ୍ରେକ୍ କରିବା ପାଇଁ ଏ 4 ଦିନର ଡିସିଜନ ନିଆଯାଇଛି। ଗ୍ରାମାଞ୍ଚଳ ପାଇଁ ମୁଁ ଆଜି ସବୁ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ରିକ୍ୱେଷ୍ଟ କରୁଛି କି ଆପଣ ଦୟାକରି ଯଦି କାମ ନାହିଁ, ଏମର୍ଜେନ୍ସି ନାହିଁ ତ ଅର୍ବାନ ଏରିଆରେ ଆସନ୍ତୁ ନାହିଁ। ଗହଳି ଆଭଏଡ କର, ମାନେ କ୍ରାଉଡରେ ଯିବେ ନାହିଁ, ଗହଳିରେ ଯିବେ ନାହିଁ। ତ ସମସ୍ତଙ୍କୁ ସେମିତି ମାଇକିଂ ଆମର ଆରମ୍ଭ ହେଇଛି କି ଗାଁ ଗାଁରେ ଯେ ଆପଣ ଗହଳିକୁ ଆଭଏଡ। ସେଠି ଛୋଟ ଛୋଟ ଆମେ ଯଦି ନିଜ ଡିସିପ୍ଲିନ କରିବେ ତ ଆମେ ୟାକୁ ଚେନ୍କୁ ଭାଙ୍ଗି ପାରିବେ ଆରାମସେ। ଭାଇ, ଏବେ ଦେଖ, ଆମକୁ ଏ ଉପରେ ବହୁତ ଜୋରରେ କାମ କରିବାକୁ ପଡିବ। ଆଉ ଅଧିକ ଆମର ତ ଚାଲିଛି, ବଟ ଆଉ ଅଧିକ ସ୍ପିଡି और ଲାର୍ଜ ସ୍କେଲରେ କରିବାକୁ ପଡିବ। ଲୋକ ଜାଣିବା କଥା କଣ କରିବାର ଅଛି, କଣ କରିବା ନାହିଁ। ତ ଏ ଡୁଜ don't ଉପରେ ବି ଆମେ କାମ କରୁଛୁ। ବର୍ତ୍ତମାନ ସବୁ ବ୍ଲକ ଲେଭେଲ ଅଫିସର ସଙ୍ଗେ କଥା କରୁଛି। ବର୍ତ୍ତମାନ ତାଙ୍କର ଆକ୍ଟିଭ ଟ୍ରେସିଂ କେମିତି ଚାଲୁଛି, ତାଙ୍କର ହେଲ୍ଥ ସାଇଡରୁ କଣ ପ୍ରୋବ୍ଲେମ ରହୁଛି, ଲ ଅର୍ଡର ରିଲେଟେଡ କଣ ପ୍ରୋବ୍ଲେମ ରହୁଛି, କୋଉ ଗାଁରେ କଣ ପ୍ରୋବ୍ଲେମ ଅଛି, ଟିକେ ସେ ନିଜ ତାଙ୍କ ଅଫିସ ଭିତରେ କେମିତି ପ୍ରପର ଏସଓପି ଫଲୋ ନିଜ ପାଇଁ କେମିତି ଧ୍ୟାନ ଦେଉଛନ୍ତି, ଇଏ ବି ଆମେ ଦେଖୁଛୁ।